ସୁନାବେଡ଼ା ମିଗ୍ ନଗରୀସ୍ଥିତ ଡିଏଭି ଭିଏସ ବିଦ୍ୟାଳୟ ପକ୍ଷରୁ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସହଯୋଗରେ ଆଜି ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ଉଦ୍ଘାଟନ କରିବା ସହ ରକ୍ତଦାନ ହେଉଛି ଜୀବନ ଦାନ, ବିଦ୍ୟାଳୟରେ ଆୟୋଜିତ ଏଭଳି ସମାଜସେବା କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ମନରେ ମାନବିକତା ଓ ସାମାଜିକ ଦାୟିତ୍ୱବୋଧ ଗଢ଼ି ତୋଳିବାରେ ସହାୟକ ହେବ ବୋଲି କହିଥିଲେ ଏବଂ ପ୍ରତିବର୍ଷ ବିଦ୍ୟାଳୟରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ମଧ୍ୟ କହିଥିଲେ। ଏଥିସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣିଗ୍ରାହୀ ନିଜ ଧର୍ମପତ୍ନୀ ରଶ୍ମିତା ପାଣିଗ୍ରାହୀଙ୍କ ସମେତ ନିଜେ ରକ୍ତଦାନ କରିଥିଲେ। ଏହି ଅବସରରେ ଫୋରମର ସଭାପତି ଜି ସଞ୍ଜୀବ କୁମାର, ବରିଷ୍ଠ କର୍ମକର୍ତ୍ତା ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଗୋବିନ୍ଦ ବଲ୍ଲଭ ପାଢ଼ୀ, ସ୍ୱରାଜ କୁମାର ରାୟ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍ଥାନୀୟ ନିବାସୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ମାନବ ସେବାର ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ରକ୍ତ କେନ୍ଦ୍ରର କର୍ମକର୍ତ୍ତା ଭି ଗଙ୍ଗାଧର ରାଓ, ରବୀନ୍ଦ୍ର କୁମାର ଗୌଡ଼, ଗୀତାଞ୍ଜଳି ରାଉତ ଏବଂ ରବୀନ୍ଦ୍ର କୁମାର ମିଶ୍ର ସମୁଦାୟ 78 ଜଣ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିବା ବେଳେ ଡିବିଡିଏମ୍ଏଫ୍ର କର୍ମକର୍ତ୍ତା ହେମନ୍ତ କୁମାର ମାଝୀ, କନ୍ଧ ମହାରଣା, ବିଲୋଚନ ସତ୍ୟ, ନବୀନ କୁମାର ଚୌଧୁରୀ, ଆଶା ଶର୍ମା, ପ୍ରମୋଦ ସେଠୀ, ଗୀତାଞ୍ଜଳି ପାଢ଼ୀ, ମନୋଜ କୁମାର ଦାସଙ୍କ ସମେତ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏନ୍ସିସି କ୍ୟାଡେଟ୍ ଶିବିର ପରିଚାଳନା ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ବାସୁଦେବ ପାଣିଗ୍ରାହୀ, ପ୍ରିନ୍ସିପାଲ, ଡିଏଭି ଭିଏସ ବିଦ୍ୟାଳୟ, ଏଚଏଏଲ୍, କୋରାପୁଟ। ଆଜି ଆମର ସ୍କୁଲର ପ୍ରାଙ୍ଗଣରେ ଡିବିଡିଏମ୍ଏଫ୍ର ସହଯୋଗରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ମୋର ସହାୟକ ଶିକ୍ଷକ ସମୁଦାୟ ମୋତେ ୟା ପାଇଁ ପ୍ରେରଣା ଦେଇଥିଲେ। ଏଇଟା ଆମର ଡିଏଭିରେ ପ୍ରତିବର୍ଷ କରାଯିବ। ଏଇଥର ଆମେ ଫାର୍ଷ୍ଟ ଟାଇମ୍ କରିଛୁ। ମୁଁ ଆମର ସବୁ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣେଇବି।
ସୌଭାଗ୍ୟର କଥା, ଡିଏଭି ଭିଏସ ବିଦ୍ୟାଳୟର ସହଯୋଗରେ ଆମର ପ୍ରିନ୍ସିପାଲ ସାର୍ ପାଣିଗ୍ରାହୀ ସାର୍ ଏବଂ ଅନ୍ୟାନ୍ୟ କଲିଗଙ୍କ ସହଯୋଗରେ ଗୋଟେ ମେଗା ରକ୍ତଦାନ ଶିବିର ଚାଲିଛି। ବର୍ତ୍ତମାନ ସୁଦ୍ଧା ଅଢ଼େଇ ଘଣ୍ଟା ଭିତରେ ଆମେ 75 ୟୁନିଟ୍ କଲେକ୍ଟ କରିସାରିଲୁଣି ଏବଂ ଏହି ପ୍ରକାର ଯେଉଁ ଉନ୍ନତ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ପ୍ରଶଂସାର ପାତ୍ର ଏବଂ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଏମିତି ପ୍ରତିବର୍ଷ ରକ୍ତଦାନ ଶିବିର କରନ୍ତୁ ଏବଂ ଲୋକମାନଙ୍କୁ ଉତ୍ସାହିତ କରନ୍ତୁ। ଜିଲ୍ଲା ରକ୍ତଦାତା ଏବଂ ପ୍ରବର୍ତ୍ତକ ଫୋରମ୍ ତରଫରୁ ଆମର ଭିଏସ ବିଦ୍ୟାଳୟ, ଡିଏଭି ଭିଏସ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଅଭାବ ପୂରଣ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।